ସବୁ ଅପେକ୍ଷାର ଅନ୍ତ ଘଟି ଆରମ୍ଭ ହୋଇଯାଇଛି ଓଡିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ଚଳିତ ବର୍ଷ ଏହାର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି। ପରୀକ୍ଷା ଦେଉଛନ୍ତି ରାଜ୍ୟର 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଜି ସକାଳ 9ଟାରେ ପରୀକ୍ଷା ହଲ୍ ପ୍ରବେଶ କରିଥିଲେ ସମସ୍ତ ଛାତ୍ରଛାତ୍ରୀ। ଏହି ପରୀକ୍ଷା ଲାଗି ରାଜ୍ୟରେ ସମୁଦାୟ 3029ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ହୋଇଥିଲା। ଏହି ପରୀକ୍ଷା ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନଙ୍କ ଜୀବନରେ ବ୍ୟକ୍ତିଗତ ଭାବରେ ସବୁଠାରୁ ବଡ଼ ପରୀକ୍ଷା ରୂପେ ବିବେଚିତ। ଆଜିର ଏହି ପରୀକ୍ଷାର ସମ୍ମୁଖୀନ ହୋଇ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହିତ ଏବଂ ଉଲ୍ଲସିତ ହେବା ସହିତ ଆଜିର ଇଂରାଜୀ ପ୍ରଶ୍ନପତ୍ର କିଛିଟା ସହଜ ଥିଲା ବୋଲି ସେମାନେ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ।
ମୋ ନାଁ ବିଶ୍ୱଜିତ ପୃଷ୍ଟି। ମୁଁ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8, ଭୁବନେଶ୍ୱରରେ ପଢ଼େ। ଆଜିର ଏଇ ସମେଟିଭ୍ ୱାନ୍ରେ ପ୍ରଥମ କୋଶ୍ଚିନ୍ଟା ଥିଲା ଇଂଲିଶ। ଏଇ ଇଂଲିଶ କୋଶ୍ଚିନ୍ଟି ମୋର ଭଲରେ ଯାଇଛି। ମୁଁ ଆଶା କରୁଛି ସବୁ ପିଲାଙ୍କର ମଧ୍ୟ ଭଲରେ କଟିଥିବ। ଏହା ଛଡ଼ା ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେଇ ପରୀକ୍ଷାରେ ମଧ୍ୟ ମୁଁ ଆଶା କରୁଛି ମୁଁ ଭଲ ନମ୍ବର ରଖି ପାସ୍ କରିବି ଏବଂ ସବୁ ପିଲା ମଧ୍ୟ ଭଲ ନମ୍ବର ରଖିବାକୁ ଚାହୁଁଥିବେ। ଏଇ ବର୍ଷ ଯେଉଁ ନୂଆ ନିୟମଟି ଲାଗୁ ହୋଇଛି ସରକାରଙ୍କର, SA 1 ଏବଂ SA 2, ଏହି ନିୟମଟି ମୋ ଅନୁସାରେ ପ୍ରଯୁଜ୍ୟ ଏବଂ ଭଲ। ଏହି ନିୟମ ଅନୁସାରେ ପିଲାଙ୍କୁ ପାସ୍ କରିବାରେ ସୁବିଧା ହେଉଛି, ତ ପାଠ ପଢ଼ିବାରେ ମଧ୍ୟ ସୁବିଧା ହେଉଛି। ଏହି ମାର୍କ ଗୁଡ଼ିକ ମୋର ପରୀକ୍ଷା ପରେ ମୋ କଲେଜରେ ମଧ୍ୟ କଲେଜ ଆଡ଼ମିସନ୍ ଏବଂ ଭବିଷ୍ୟତରେ ମଧ୍ୟ ଏହି ମାର୍କ ଗୁଡ଼ିକ ଦରକାର ହେବ। ତେଣୁ ଯଥାର୍ଥ ପରିଶ୍ରମ ଏହି ପରୀକ୍ଷା ପାଇଁ ଅଟେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।